ନାମକୁ ସ୍ମୃତି ପୁଟେ ପାନ କରି ଦେଖିବେ ଏବଂ ଆମ ଖୁସିକୁ ଶୁଭାଶୀର୍ବାଦ ପ୍ରଦାନ କରିବା ହେବେ ହୋ ସୌରେ। ସଡୁରେ ସାଉଣ୍ଡ ଠିକ କର, ଖାଇଦେବି ଶୁଣିକିନା ନହେଲେ। ସଡୁ ପଧାନ ମତେ କିଏ ଡାକିଥିଲେ, ଡେଙ୍ଗୁରା ଖଣ୍ଡିଏ ଦେଇଦେଲି। ପଧାନ କିଏ ଡାକିଥିଲେ, ଯାଉଛି ଘର ଆଡେ ଯାଇକିରି ଟିକେ ସାଟ ଫାଟ ମାରିକିରି ଗାଧି ପାଧିକିନା ଆଇବି। ଆଉ ମାଲ ଟିକେ ନ ପିଲେ ତ ମୁଁ ଆଇବିନି, ତୁ ଜାଣିଛୁ। ଆଉ ମୁଁ ଟିକେ ଆଉଛି। ହଉ। ପଧାନ ଡାକିଛି, ଗାଁ ଦାଣ୍ଡକୁ ଯିବି। ଗାଁ ମାଝରେ ମୁଁ ଯାଉଛି, ଟିକେ ପୁରୁଣା ବାଜା ପୁରୁଣା ଢାଞ୍ଚା, ଠେତା ଢେନ୍ତାଗେ ଠେତା ଢେନ୍ତାଗେ ଠେତା ଢେନ୍ତାଗେ। ଶୁଣରେ, ଗାଁ ଦାଣ୍ଡକୁ ପଳେଇ ଆଇଲେ, ଗୀତ ପଦା ଗାଇବି, ଝାଡୁ ଟିକେ ଟିକେ କରିବି ନା ଆଉ। ଏ ଅଜାତିଆ ଝାଡୁଦାରକୁ ଏ ମୋ ବୁଦ୍ଧିଷ୍ଟି ସାଇବେ, ଏ ମୋ ବୁଦ୍ଧିଷ୍ଟି ସାଇବେ, ଡାକ ପାସକୁ ବୁଦ୍ଧିଆ ଝାଡୁଦାରକୁ।
ଆଇଲି ଭାରି ଗାଁ ଦାଣ୍ଡାକୁ କୁହ।
ହେ ବାପା ଅନନ୍ତ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ଆଜ୍ଞା।
ହଉ।
ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ ହାଣି ମୁଣି ସେ ଲୋକ ଟିକେ ମଦ ପାଣି ପିଇ ଦେଇଛି।
ହଉ ହଉ।
ଆମର ଯୋଉ ବଳରାମ ଭାଇ ଦେଇଥିଲେ କୁଆଟେ ଯେ ଆମ ଖୁସି ଜନ୍ମଦିନ ଆଜି, ଆଉ ଟିକେ ପିଇ ଦେଇଛି।
ହଁ।
ଗାଁ ଦାଣ୍ଡରେ ଆସୁ ଆସୁ ଟିକେ ଗୀତ ଗାଇ ଗାଇ ନାଚି ନାଚି ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ।
ବାପା, ଆମେ ପାଖକୁ ଡାକିଛୁ, ବିଦେଶରେ ପ୍ରତିରକ୍ଷା ବିଭାଗରେ ଚାକିରି କରିଛ।
ଆଜ୍ଞା।
ଯାହା ହଉ, ଆମେ ଖୁସି ଯେ ଆମ ଖବର ପାଇକିରି, ଆମ ଖବର ପାଇ ତମେ ଆମ ଗାଁକୁ ପହଞ୍ଚିଛ।
ଆଜ୍ଞା। ଆଜ୍ଞା।
ସେଇଟା ହେଲା ବଡ଼ କଥା। ମୋ ବାପା କାମ ଅଛି ବୋଲି ଆମେ ଡାକିଛୁ।
ଆଜ୍ଞା।
ଆଜି ମୋ ମା ଖୁସିର ଯୋଉ ଜନ୍ମଦିନ, ସେ ଜନ୍ମବାର୍ଷିକ ଉତ୍ସବ ଅବସରରେ ମୋ ମା ମାନେ ପ୍ରସାଦ ସେବନ କରି ସବୁ ଅଇଁଠା ପତ୍ର ଏଣେ ତେଣେ ପକେଇଛନ୍ତି, ତାକୁ ସଫା କଲେ ହରପାର୍ବତୀ ବିଜେ କରିବେ।
ଆଜ୍ଞା। ଆଜ୍ଞା।
ତ ମୋ ବାପା, ଆଜିର ଏ ପବିତ୍ର ଦିନରେ ମଦ ପିଇ ଯୋଉଭଳି ଅବସ୍ଥାରେ ଅଛ, କାମ କଲା ଭଳି ମତେ କାହିଁ ଲାଗୁନି।
କିଏ ପ୍ରଥମ କରି ତାର ଝିଅ ଜନ୍ମ ହୁଏ, ସେ ଲକ୍ଷ୍ମୀ ଆସିଲା ବୋଲି ସମସ୍ତେ ଜାଣନ୍ତି।
ଠିକ ଠିକ।
ମୁଇଁ ତ ଆମ ବଳରାମ ଭାଇ ମୋର ଭାଇ, ଆଉ ଲକ୍ଷ୍ମୀ ବିଜେ କରିଛି, ହେଇ ଖୁସିରେ ମୁଇଁ ଟିକେ ପିଇ ଦେଇଛି ଆଉ।
ହଁ। ବାପା, ପିଇଦେଲେ କିଛି ନାହିଁ ଯେ କାମ କିଏ କରିବ?
ଆଜ୍ଞା, କିଏ କରବ ନାଇଁ କି? ଦେଖିବା ସାଇ ପଡ଼ିଶାରେ କାହାକୁ ଡାକିଦେବା।
ନାଇଁ, ତମେ ବର୍ତ୍ତନ ନବ, ସାଇ ପଡ଼ିଶା କାମ କରିବେ।
ଓହୋ, ହଁ ଆଜ୍ଞା, ମୁଇଁ କରିବି ଯେ ମୁଇଁ ତ ପିଇ ଦେଇଛି ଆଜି, କରିପାରିବିନି ସାର୍।
ଆଉ ଘରେ କେହି ନାହାନ୍ତି କରିବା ପାଇଁ?
ମୋ ବା ଅଛି, ମୋ ମା ଅଛି, ମୋର 12 କି 13ଟା ଛୁଆ ଆସିତି।
ନାଇଁ, ବାପା ମାଙ୍କୁ ଏତେ ବୟସରେ ଆମେ ଡାକିବା କି ଏତେ ବଡ ସଭାକୁ?
ଆଜ୍ଞା।
ଆଉ କେହି ନାହାନ୍ତି?
ଆପଣଙ୍କ ବୋହୂ ଅଛନ୍ତି?
ଆଉ ମୋ ବୋହୂ ତ ଅଛନ୍ତି, ଡାକିଲେ ଆସିବେନି?
ଯେ ସାରା ଗୋଟେ ମୋବାଇଲ ଡୁଆଲ ସିମ୍।
ହଁ, ହଉ, ଦି ଜଣ ଯାକୁ ଡାକିଲେ ଆସିବେନି? ଶ୍ରଦ୍ଧାରେ ଡାକିଲ ମୋ ବାପା।
ହଉ। କୋଉ ନମ୍ବରରେ? ନମ୍ବରଟା ମନେ ଅଛି ତ? 9777388844। ଏଟା ନମ୍ବରଟା ତ ଆରଟା 99388 ସେଇଠି 00 ମଝିରେ 11। ଆଉ ହେନା ମୋ ସିମ୍ ନମ୍ବରଟା। ହଉ, ବୋଲେ କରିବା ତ ବୋହୂକୁ ଡାକିବା। ହଁ, ନାଲି ଆମ୍ବ। ହଉ। ଆଲୋ ଚିତିରି ବାବୁ, ଚିତିରି ବାବୁ, ଚିତିରି ବାବୁ, ଆଲୋ ଖୁସି ଆଣ୍ଟି, ଖୁସି ଆଣ୍ଟି, ଏ ଖୁସି ଖୁସି ଏ ଖୁସି ଆଣ୍ଟି ଶୁଣୁନି? ଏ ନାଲି ଆମ୍ବ ପଡ଼ିବ। ଆଇଲା ପରେ, ଆଇଲା ପରେ, ଏବେ ନାହିଁ ବୋଧା। ଓ ଯେହେତୁ ହାଡ଼ି କୂଳେ ଜନ୍ମ ନେଇଛନ୍ତି, ଦେଖି ଟିକେ ହାଡ଼ି ଅନୁପ୍ରାସରେ ଡାକିବା। ହାର ଆରମ୍ଭ ଡିରେ ଶେଷ। କିଲ ହାତେ ଧରି ଝାଡ଼ି ବାଡ଼ିଲ, ହେ ହାତେ ଧରି ଝାଡ଼ି ବାଡ଼ି, କିଲ ହାଡ଼ି ଡାକେ ତୋର ଆସ ଦୌଡ଼ି, ମାରେ ଲୋଡ଼ି, ମାରେ ଲୋଡ଼ି, ମାରେ ଲୋଡ଼ି।
ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
କିଏ କହିଲା କିଲୋ ନାହିଁ ନା ବୋଲି?
ତୁ ଏ ସାଉସନା ତାକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ ଝିଅ।
ଏଇଠି ଟିକେ ଚାଲୁ, ନଈକିରି ଜୁହାର ହବା।
ତୁ ଆଇଲୁ ମୋ ସାଙ୍ଗରେ ଝଟିକି ଯିବା।
ଚାଲେ, ଝଟିକିରି ଚାଲେ। ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ଗୋଡ଼ ହାତ ନବେକିନି ବଇଛନ୍ତି।
ମୁଁ ଇଆଡ଼େ ଅନେଇ ନଥିଲି ଲୋ ଝିଅ।
କିଲୋ, ତୋର କଣ ପାପ କରିଦେଲେ କି?
ନାଇଁ ଲୋ ମୋ ମା, କ୍ୟା ପାପ କରିବି?
କିଲୋ, ମୁଣ୍ଡିଆରେ ମାରିଦେଲେ କଣ ପାଣିରେ ପଡିବ କି?
ଝିଅ ଲୋ।
ଆଲୋ।
ସକାଳେ ଗଲେ ପଖାଳ ମୁଣ୍ଡିଏ ଦେବେ, ତୋରାଣୀ ଟିକିଏ ଦେବେ,
ବାଇଗଣ ପୋଡ଼ା ଟିକେ ଦେବେ, ଆମ୍ବୁଲ ଖଟା ଟିକେ ଦେବେ।
ଖଟା ନକା ମାରିଛ। ତୁ ଯା, ଝଟିକି ଜୁହାର ହେଇ ପଡି।
ଚାଲେ, ଝଟକିନି ମୁଣ୍ଡିଆ ମାର, ଦେଖ ମାଉସୀ।
କିଏ ଆସି ଦିଅ ଡାକ, କିଏ ଆସି ଦିଅ ଡାକ।
କରିବି କେମିତି ଜାଣିଛୁ କି ନାହିଁ? English to English. Don't allow to Oriya, only talking with English to English, okay?
Oh yeah.
ଶୁଣ, କହିଲା ବିଜାତିଆ ନାହିଁ ଘରେ, ତାହେଲେ ଅଜାତିଆ କାହାକୁ କୁହାଯାଏ, ବିଜାତିଆ କାହାକୁ କୁହାଯାଏ? What is the difference between ଅଜାତିଆ and ବିଜାତିଆ? You know that? ଦେଖ, ଅଜାତିଆ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯାହା ପ୍ରମାଣ କରେ, ଅଜାତିଆ ଦେ ଡଟ ମାନେ କଣ? ଦେଖ, କଣ ଦେଖ? ବିଜାତୀୟ। ବିଜାତି କଣ? ବିଜାତୀୟ କଣ? ବିଜାତି ଯୁକ୍ତକ ଇୟ is equal to ବିଜାତୀୟ, ମାନେ ଭିନ୍ନ ଜାତିର। କବିତା ତଳେ ଦେଖିବ, ଇଂଲିଶରେ ତାକୁ ଡେସ୍କ୍ରାଇବ କରିଛନ୍ତି କଣ? Number 1 dot, belonging to a different caste, class or nationality. Number 2 dot, କଣ ଲେଖିଛନ୍ତି? ବିଭିନ୍ନ ଧର୍ମାବଲମ୍ବୀ, ମାନେ ପ୍ରସେସିଂ ଡିଫରେଣ୍ଟ ରିଲିଜନ, ଯାହା ସମଜାତୀୟ ନୁହେଁ। ବୁଝିଲୁ? ବୁଝିଲୁ? କହିଲା ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି। ଚଣ୍ଡାଳ ରହବେ। କହିଲା ଦଶମ ପାସ କରିଛି। ମୋ ଶ୍ୱଶୁର ତାକୁ ଯେତେବେଳେ ଦେଖି ଯାଇଥିଲି, କହିଲା ମୋ ଝିଅ ସ୍କୁଲ ହତା ମାଡ଼ିନି କି ତୁ ଦଶମ ପାସ ହେଲେ କିରା ହେଲା? ମୁଁ ଡିଗ୍ରୀ ଯେ ବିଟେକ ବାଲା, ବ୍ରାଞ୍ଚ ଅଫ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। କିବେ ଅଜାତିଆ କହିଲେ ଛୋଟ ଜାତି, ବିଜାତିଆ କହିଲେ ବିଭିନ୍ନ ଧର୍ମ ଅବଲମ୍ବନ କରିଥିବା ବ୍ୟକ୍ତି। ମୁଁ ବିଭିନ୍ନ ଧର୍ମ ଅବଲମ୍ବନ କରିଛି, ମୁଁ ୟା ପୂର୍ବରୁ ଗୀତ ଗାଇଛି। ହେଲେ ସେ ବୁଦ୍ଧିଷ୍ଟି ମୁହି ତାଙ୍କ ସୃଷ୍ଟି ଝାଡୁ କରେ ବୋଲି ଅଛି ପଛକୁ। କିଲୋ ମୋ ଧର୍ମଟା ସିନା ହିନ୍ଦୁ, ମୋ ପ୍ରଭୁ ବୁଦ୍ଧ ଯେ ମୁଁ ତାଙ୍କର ସୃଷ୍ଟି, ମୁଁ ହେଇ ବିଜାତିଆ ତତେ ଡାକୁଛି। ଆଉନୁ I ଟିକେ ଘଷା ଘଷିରେ ଧରିଦିଏ ବା ରହବେ। ଗପୁଛି କଣ? ପୁରାଣ କଥା ଗପୁଛି, ଶୁଣୁ। କହିଲି ବିଜାତିଆ, ଏବେ ପୁଣି କହିବି ବିଜାତିଆ ନାଇଁ, ଡାକୁଛି ଅଜାତିଆ। କଣ ପାଇଁ କିରେ? 13 ଦିନ ଦଣ୍ଡବ୍ରତରେ ଯୋଉମାନେ ଯାଆନ୍ତି ତାଙ୍କର ଜାତି ନଥାଏ, ସେଇଥିପାଇଁ ମେରୁ ପଣାରେ ସବୁ ଥର ହୁଅନ୍ତି। ମୁଁ ବର୍ତ୍ତମାନ ଶିବ ବ୍ରତରେ ଅଛି, ମୋ ଜାତିଆ ତତେ ଡାକୁଛି, ବିଜାତିଆ ନୁହଁ। କିଲୋ ମୁଇଁ ପ୍ରେଜେଣ୍ଟ ମାଇଣ୍ଡ ନିର୍ମଳ ଶିଷ୍ୟ ବୋଲେ ହେଟାକୁ ହଁ କରିବି, ପୁଣି ହେଟାକୁ ନାହିଁ କରିବି, ହେଟାକୁ ନାହିଁ କରିବି, ପୁଣି ହେଟାକୁ ହଁ କରିବି। ପ୍ରେଜେଣ୍ଟ ମାଇଣ୍ଡ କମ୍ପ୍ୟୁଟର। ମୋ ହାଇଟା 3 ଫୁଟ, ମୋ ମାଇଣ୍ଡଟା 6 ଫୁଟ ଲୋ ଝିଅ, 6 ଫୁଟ। ଏପ ହାଡ଼ି ଅନୁପ୍ରାସ ଗଲା, ଏବେ ଶୃଙ୍ଖଳା ଜମକରେ ପଦେ ଗାଇବି। ଯଦି ମୋ ହାଡ଼ି ଆଣି ହେଇଥିବ, ପରିଚୟଟା ଶୃଙ୍ଖଳା ଜମକରେ ନେବ। କିଲୋ କନକ ବରಣ ମୁଖିଲ କେନ୍ତା ନାଗୁଛି? କନକ ବରଣ ମୁଖୀ, କିଲୋ ମୁଖିଆ ବେଶ ମନରେ ରଖି, ରଖିବା ମାନ ମାନସେ ଘେନ ଘେନ ବଚନ। ବଚନ ମାନି ଝାଡ଼ିକୁ ଆଣ ଆଣରେ ଧନ।
ଏ ଝିଅ ଲୋ, କହିଲେ କୂଳ କୁଟୁମ୍ବକୁ ନାଚ, ନ କହିଲେ କୂଳ ଭାସି ଯାଉଛି। କହିଲା ମୁଇଁ ହେଲି ନିର୍ମଳ ସାରଙ୍କର ଶିଷ୍ୟ।
ଆଲୋ ନାନୀ, ସେ ସିଏ ତଳେ ରହିବ, ଆମେ ପବନ ଖାଇକି ଡାଳ ପତ୍ର ଆହୁରି ଉପରକୁ ବଢିବା।
ୱାଲା। ସିଏ ଜାଣିନି।
ହଁ।
ତୁଇ ନିର୍ମଳ ସାରଙ୍କର ମାନେ ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହେଁ।
ସିଏ ଇଏ ତଳେ ରହିବ।
ଟୋଟାଲ ଯୋଗ୍ୟ ନୁହେଁ, କାରଣ ପ୍ରମାଣ ଅଛି, ଦେବି କେତେବେଳେ ଅଲଗା ପିଲା।
ରଖିଥିଲେ କେ ଜାଣି।
ଏ ଝିଅ ଲୋ, କହିଲା ଯଦି ମୋ ମାଇକିନା ହେଇଥିବ ଶୃଙ୍ଖଳା ଜମକର ଉତ୍ତର କରିବ।
ଅଲ। ହଁ।
ଏ ମୁଇଁ ତ କହୁଛି ତୁ ମୋ ଘଇତା ନୁହେଁ।
ଏଇଟା କଣ ଘଇତା ହବ? ଦେଖିଲୁ, ଏଡ଼ିକି ଟିକେ ଏଡ଼ିକି ଟିକେ ପାରିବୁ କିରା ତୁଇ? ତଳକୁ ହେଲେ ଉପରକୁ ପାଇବନି, ତୁ ଘଇତା ହବୁ? ହାଁ, ତୁଇ ପାଦ ତଳେ ରହିବୁ।
ଏ ଝିଅ ଲୋ, ଇଏ ଖାଲି ଉପରେ ପଡ଼ିକିରି ଇନ୍ଦି ହଉଛି ଲୋ।
ଆଲୋ। ଏ
ହଉ ହେଲା, ଯଦି ଘଇତା ବୋଲି କହୁଛି, ପଦିଏ କଥା ପଚାରିକିରି ବୁଝିଦେବି।
ହଁ, ନିହାତି ପଚାରି ବୁଝିବା।
ମୋ ଘଇତା ଠିକ ଠିକ ଉତ୍ତର ଦେଇଦବୁ।
ଆଜି ତ କହିଦବ ସାରେ ନିକି ଏନେ ଦେଖୁନୁ କେତେ
ଏ ଶରୀରେ ମାତୃନିନ୍ଦା କୃତ ପାପ, ପିତୃନିନ୍ଦା ଅଧୋଗତି, ଗୁରୁନିନ୍ଦା ନରକେ ବାସ, ବିପ୍ରନିନ୍ଦା କୁଳକ୍ଷୟ। ମୋ ଚିଙ୍ଗିରି କଣ କହିଲା ଜାଣିଛୁ? କହିଲା, ନିର୍ମଳ ସାରଙ୍କର ତୁ ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହଁ। ମନେ ରଖ ଚିଙ୍ଗିଡ଼ି, ତୋ ରେଟ୍ ଯେତେ ହଉ ତୁ ତ ପଚିକିରି ଗନ୍ଧେଇ ଗଲୁ। ଚିଙ୍ଗିଡ଼ି ରେଟ୍ ଯେତେ ହଉ, ଏ ଦୁନିଆରେ ସମସ୍ତେ ସାର୍ ହେଇପାରିବେ, ସମସ୍ତେ ଗୁରୁ ହେଇପାରିବେ ନାହିଁ। ପ୍ରମାଣ ଏ ପୁଅ ମାଷ୍ଟର, MASTER master କହିଲେ ମୁନିବର ଅନ୍ୟ ନାମ ହେଲା ମାଷ୍ଟର, ମହାଶୟର ଅନ୍ୟ ନାମ ହେଲା ସାରେ, SIR, ଶିକ୍ଷକର ଅନ୍ୟ ନାମ ହେଲା ଟିଚର, TEACHER teacher. ସେଇଭଳିଆ ଗୁରୁର ଅନ୍ୟ ନାମ କଣ କହିଲୁ? ମୁଁ ହେଇଥିପାଇଁ କହୁଛି, I am a BTech engineering student, branch of electrical engineering. ତୁ ତ ପାଠ ଜାଣିନୁ କି ବସ୍ତାନି ବଡ ବଡ କହୁଛୁ। ଗୁରୁ ନାଁରେ କିଛି କହିବୁନି, ଖାଇଦେବି ଶୁଣିକିନା। ଶୁଣ ମୋର ମେତ୍ରାଣୀ ଲୋ, ଶୁଣ ମୋର ମେତ୍ରାଣୀ, ଶୁଣ ମୋର ମେତ୍ରାଣୀ ଲୋ, ଶୁଣ ମୋର ମେତ୍ରାଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ଦଶରଥ କଥା ତିନି ରାଣୀ ଲୋ ମେତ୍ରାଣୀ, ତିନି ରାଣୀ ଦଶରଥ ଲୋ, ତିନି ରାଣୀ ଦଶରଥ। ମଉସା ଗୋ,
ମଉସା ଆଇଲେ ଜୁହାର କରିଦେଲେ। ଦିନ ଯାକ ଆଇଲେ, କାମ କରିକିନା ଗଲେ, ସନ୍ଧ୍ୟା ବେଳକୁ କଞ୍ଚା ପତ୍ର ଉଠେଇକିନା ଗଲେ, ପୁଣି ରାତି ଅନ୍ଧାର ଡକାଇଲେ।
କାମ କରୁନି। ହ୍ୟାଲୋ, ମାଟି ଦି ପଦ କହୁଛି।
ଆଜ୍ଞା।
କିଏ ଗଲା ଯାଇ?